ଜଣେ ରାଜା ପ୍ରଭୁଙ୍କୁ କ'ଣ ମାଗେ? ଆମେ କହିବା, ଆରେ ରାଜାର କ'ଣ ନାହିଁ? ସାଧାରଣ ଲୋକ କହିଲେ, ଆଉ ଇଏ ରାଜା, ରାଜାଙ୍କର ବା କ'ଣ ଅପୂର୍ବ? କିନ୍ତୁ ରାଜା ଏତିକି ମାଗିବେ ଯେ ଆରେ ମୋର ଯେଉଁ ନୟାଗଡ଼ରେ ମୁଁ ମୋର ପୂର୍ବଜମାନେ ରାଜନୀତି କରିଥିଲେ, ସେଇ ବଂଶର ମୁଁ ଏତେ ନିଷ୍ଠାର ସହିତ ଆଜି ମୋର ଠାକୁର, ମୋର ପ୍ରଧାନ ସେବକ ହିସାବରେ ଆଜି ମୋର କାର୍ଯ୍ୟ ତୁଲେଇଛି। ପ୍ରଭୁ ଏଇ ନୟାଗଡ଼ବାସୀଙ୍କର ମଙ୍ଗଳ କାମନା, ଏଇ ନୟାଗଡ଼ବାସୀଙ୍କୁ ଭଲରେ ରଖନ୍ତୁ। ମୁଁ ଆଜି ଦଣ୍ଡାୟମାନ ହେଇଛି ଆପଣଙ୍କୁ ଆଉ ସେଇ ନୟାଗଡ଼ ଜନତା, ନୟାଗଡ଼ ସର୍ବସାଧାରଣଙ୍କ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ରାଜା କାମନା କରିବେ। ଏଇ ହେଉଛି କଥା। କିନ୍ତୁ ଏଇ ଯେଉଁ କଥା କହିଲା ବେଳେ ଆଜ୍ଞା ଟିକେ ମନେ ପଡ଼ିଯାଏ, ରାୟ ସାହେବ ପଦ୍ମଚରଣ ପଟ୍ଟନାୟକ ଯେତେବେଳେ ଖୋର୍ଦ୍ଧାରେ ପ୍ରବେଶ କଲେ, ବରୁଣେଇ ପାହାଡ଼ ତଳେ ଯେଉଁ ଯାଯାର ସିଂ ଦୁର୍ଗ ଥିଲା, ରାମ ଯେତେବେଳେ ରାମଚନ୍ଦ୍ର ଦେବ ରାଜା ଥିଲେ, ସେଇ ସମୟର କଥା ଆଜ୍ଞା।